ଏଇ ଯେଉଁ ସମ୍ବାଦ ଜୈମିନୀ ମୁନି ବକ୍ତା ରୂପରେ ଅଛନ୍ତି ଆଉ ଅନ୍ୟ ସବୁ ମୁନିମାନେ ଶୁଣୁଛନ୍ତି। ତ ସେ ମୁନିମାନେ ଜୈମିନୀ ଋଷିଙ୍କୁ ପଚାରିଲେ କି ହେ ଜୈମିନୀ ମୁନି, ଆମେ ଶ୍ରବଣ କରିବା ପାଇଁ ଚାହୁଁଛୁ, ଏ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ବିଧି କ'ଣ? ସାବଧାନ ହେଇକି କେମିତି ମହାପ୍ରଭୁଙ୍କୁ ଦର୍ଶନ କରାଯାଏ? ଆଗେ ଯାଅ ହୋଟେଲରେ ପେଟେ ଖାଇକି ଶୋଇକି ତ ଟିକେ ଅନେଇ ଦେଇକି ପଳେଇ ଆସିବ। ଦେଖ, ଯାହା ଭିତରେ ଭକ୍ତି ଅଛି ତା ପାଇଁ ତ କିଛି ବିଧି ନାହିଁ, ସେ ଯେଉଁ ଉପାୟରେ ଯାଏ। କିନ୍ତୁ ଯେଉଁ ବିଧି ବତା ଯାଇଛି ସେ ବିଧିରେ ମହାପ୍ରଭୁଙ୍କୁ ଦର୍ଶନ କଲେ ତାର ବହୁ ଗୁଣ ଫଳ ମିଳେ। ତେଣୁ ଆପଣ କୃପା କରି କୁହନ୍ତୁ କେମିତି ମହାପ୍ରଭୁଙ୍କୁ ଦର୍ଶନ କରାଯାଏ, ଆଉ ଶ୍ରୀକ୍ଷେତ୍ରରେ ଆଉ କେଉଁ କେଉଁ ସେ ତୀର୍ଥମାନେ ଅଛନ୍ତି। ଅହୋ ଭାଗ୍ୟಂ ନରପତେ ଇନ୍ଦ୍ରଦ୍ୟୁମ୍ନସ୍ୟ ଭୋ ମୁନେ। ହେ ଜୈମିନୀ ମୁନି, ଅହୋ ଭାଗ୍ୟ ନରପତେ ଇନ୍ଦ୍ରଦ୍ୟୁମ୍ନ, ରାଜା ଇନ୍ଦ୍ରଦ୍ୟୁମ୍ନର କେଡ଼େ ଭାଗ୍ୟ, ଯାହାଙ୍କ ପାଇଁ ପ୍ରସନ୍ନ ହେଇକି ସ୍ୱୟଂ ଚତୁର୍ଦ୍ଧାମୂର୍ତ୍ତି ଧାରଣ କରିକି ମହାପ୍ରଭୁ ସେଇଠି ବିରାଜମାନ ଅଛନ୍ତି, ବିଗ୍ରହ ରୂପରେ ଅଛନ୍ତି, ଦାରୁ ରୂପରେ ଅଛନ୍ତି, କିନ୍ତୁ ବାସ୍ତବରେ ସେ ବିଗ୍ରହ ନୁହନ୍ତି। ସଜୀବ ତନୁବତ୍ ସାକ୍ଷାତ ବରಂ ଦଦ୍ୟାନୁଷ୍ୟବତ୍ ସ୍ମାରಂ ସ୍ମାରಂ ଭଗବତ ଚରିତಂ ପାପନାଶନମ୍। ଏହି ଶ୍ଲୋକକୁ ଅନୁଧ୍ୟାନ କରିବା କଥା। ମୁନିମାନେ କହନ୍ତି ସଜୀବ ତନୁବତ୍ ସାକ୍ଷାତ, ମହାପ୍ରଭୁ ଇଏ ଜୀବନ୍ତ ଠାକୁର। ସଜୀବ ତନୁବତ ମାନେ ୟାଙ୍କ ଭିତରେ ପ୍ରାଣ ରହିଛି, ଏ ଜୀବନ୍ତ ଠାକୁର। ବରମ ଦଦ୍ୟାତ ମନୁଷ୍ୟବତ, ଯେମିତି ମନୁଷ୍ୟ ପ୍ରସନ୍ନ ହେଇକି ବର ଦେଇଦିଏ, ସେମିତି ମନୁଷ୍ୟବତ ଇଏ ବରଦାନ ଦଉଛନ୍ତି ଦୁଇ ବାହୁ ଉଠେଇକି। ତେଣୁ ୟାଙ୍କୁ ଯିଏ ବିଗ୍ରହ ବୋଲି ଭାବେ ଏ ତାଙ୍କ ପାଇଁ ବିଗ୍ରହ ହେଇକି ଥାନ୍ତି, କିନ୍ତୁ ଯିଏ ୟାଙ୍କୁ ସାକ୍ଷାତ ପରମାତ୍ମା ବୋଲି ବିଚାର କରେ, ମହାପ୍ରଭୁ ବୋଲି ବିଚାର କରେ, କିଏ କାଳିଆ ବୋଲି ଡାକୁଛି, କିଏ ଜଗା ବୋଲି ଡାକୁଛି, ଯିଏ ଭାବରେ ସମ୍ବନ୍ଧ ବଢ଼େଇଛି ମହାପ୍ରଭୁ ତା ସହିତ ଅତି ନିବିଡ଼ ହେଇଛନ୍ତି। ତେଣୁ ସଜୀବ ତନୁବତ ସାକ୍ଷାତ, ଏ ଜୀବନ୍ତ ଠାକୁର, ବରମ ଦଦ୍ୟାତ ମନୁଷ୍ୟବତ, ମନୁଷ୍ୟ ଭଳିଆ ଇଏ ବି ବରଦାନ ଦଉଛନ୍ତି। ସ୍ମାରಂ ସ୍ମାରಂ ଭଗବତ ଚରିତମ ପାପନାଶନମ। ତେଣୁ ମହାପ୍ରଭୁଙ୍କର ଚରିତ୍ରକୁ ସ୍ମରଣ କରି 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 ସମସ୍ତ ପାପ ନାଶ ହେଇଯାଏ। ତେଣୁ ହେ ଜୈମିନୀ ମୁନି, ଆପଣ କୃପା କରି କୁହନ୍ତୁ କେମିତି ମହାପ୍ରଭୁଙ୍କର ସବୁ ଯାତ୍ରା ହୁଏ, କେମିତି ମହାପ୍ରଭୁଙ୍କୁ ଦର୍ଶନ କରାଯାଏ। ଦେଖ, ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ଅଛନ୍ତି, ପାଞ୍ଚଟି ତୀର୍ଥ ପ୍ରମୁଖ। ସେ ପଞ୍ଚତୀର୍ଥରେ ଯେ ଅବଗାହନ କରେ ତାକୁ ଶ୍ରୀକ୍ଷେତ୍ର ଦର୍ଶନର ପୂର୍ଣ୍ଣ ଫଳ ମିଳେ। ପ୍ରଥମ ତୀର୍ଥ ହେଉଛନ୍ତି ମାର୍କଣ୍ଡେୟ ପୁଷ୍କରିଣୀ, ଦ୍ୱିତୀୟ ହେଉଛନ୍ତି ଶ୍ୱେତଗଙ୍ଗା, ତୃତୀୟ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ସରୋବର, ଚତୁର୍ଥ ହେଉଛନ୍ତି ରୋହିଣୀ କୁଣ୍ଡ, ଆଉ ପଞ୍ଚମ ମହୋଦଧି ସାକ୍ଷାତ। ତେଣୁ ସର୍ବପ୍ରଥମେ ପ୍ରାତ ଉତ୍ଥାୟ କୁର୍ବୀତ ପଞ୍ଚତୀର୍ଥಂ ବିଧାନତ ମାର୍କଣ୍ଡେୟୋ ବଟಂ ଗତ୍ୱା ଆଚମ୍ୟ ପ୍ରୟତଃ ପୁମାନ୍। ପ୍ରାତଃ କାଳରୁ ଭୋରରୁ ସକାଳୁ ଆଗେ ଉଠିବ, ପ୍ରାତଃ କାଳରୁ ଉଠିକି ବିଧିବତ ପଞ୍ଚତୀର୍ଥ ସ୍ନାନ କରିବ। ଆଉ ପଞ୍ଚତୀର୍ଥରେ ସର୍ବପ୍ରଥମେ ମାର୍କଣ୍ଡେୟ ପୁଷ୍କରିଣୀ। ଯେଉଁ ମାର୍କଣ୍ଡେୟ ପୁଷ୍କରିଣୀ ରେ ମାର୍କଣ୍ଡେୟ ଋଷି ତପସ୍ୟା କରିଥିଲେ, ଆମେ ଆରମ୍ଭରେ ଶୁଣିଥିଲେ, ପ୍ରଳୟର ଦର୍ଶନ କଲେ ମାର୍କଣ୍ଡେୟ ଋଷି, ଆଉ କଳ୍ପ ବଟରେ ବାଳ ମୁକୁନ୍ଦକୁ ଦର୍ଶନ କଲେ, ଆଉ ଯାଇକିନା ଗୋଟେ ଗର୍ତ୍ତରେ ପଡ଼ିଥିଲେ। ଯେଉଁ ଗର୍ତ୍ତରେ ପଡ଼ିଲେ ସେଇଠି ଗୋଟେ ସରୋବର ନିର୍ମାଣ ହେଲା, ତାକୁ ମାର୍କଣ୍ଡେୟ ସରୋବର ବୋଲି କୁହାଯାଏ। ମାର୍କଣ୍ଡେଶ୍ୱର ମହାଦେବ ସେଇଠି ବିରାଜମାନ ଅଛନ୍ତି। ଅଷ୍ଟଶମ୍ଭୁ ମଧ୍ୟରେ ଜଣେ ମାର୍କଣ୍ଡେଶ୍ୱର ମହାଦେବ, ଯାହାଙ୍କୁ ଆରାଧନା କରିକି ମାର୍କଣ୍ଡେୟ ଋଷି ଅଳ୍ପାୟୁରୁ କଳ୍ପାୟୁ ହେଇଯାଇଥିଲେ। ତେଣୁ ସକାଳୁ ସକାଳୁ ସ୍ନାନ କରିକି ମାର୍କଣ୍ଡେୟ ସରୋବରକୁ ଯିବ। ପ୍ରାର୍ଥୟେତ୍ ଶଙ୍କରಂ ନତ୍ୱା କୃତାଞ୍ଜଳି ପୁଟୋଗ୍ରତଃ, ଯାଇକି ସେଇଠି ମାର୍କଣ୍ଡେଶ୍ୱର ମହାଦେବଙ୍କୁ ଦର୍ଶନ କରିବ। ବୋଲ ମାର୍କଣ୍ଡେଶ୍ୱର ମହାଦେବ କି
ଜୟ।
ସେ ତୀର୍ଥରେ ସ୍ନାନ କଲା ପୂର୍ବରୁ ଆଗେ ମାର୍କଣ୍ଡେଶ୍ୱର ମହାଦେବକୁ ଆଜ୍ଞା ମାଗିବ ଆଉ କୋଉ ଶ୍ଲୋକ ଦ୍ୱାରା ମହାଦେବକୁ ପ୍ରଣାମ କରିବ, ସେ ମନ୍ତ୍ର ବତା ହେଇଛି। ସମସ୍ତେ ବୋଲ, ନମଃ ଶିବାୟ ଶାନ୍ତାୟ।
ନମଃ ଶିବାୟ ଶାନ୍ତାୟ।
ସର୍ବପାପହରାୟ ଚ।
ସର୍ବପାପହରାୟ ଚ।
ସ୍ନାनं କରୋମି ଦେବେଶ।
ସ୍ନାनं କରୋତି ଦେବେଶ।
ମମ ନଶ୍ୟତୁ ପାତକମ୍।
ମମ ନଶ୍ୟତୁ ପାପम्।
ହେ ଶଙ୍କର, ହେ ମହାଦେବ, ହେ ଶାନ୍ତ ସ୍ୱରୂପ, ସର୍ବ ପାପ ନାଶକ, ହେ ମାର୍କଣ୍ଡେଶ୍ୱର ମହାଦେବ, ସ୍ନାନಂ କରୋମି ଦେବେଶ। ହେ ଦେବାଦିଦେବ ମହାଦେବ, ମୁଁ ଏ ସ୍ନାନ ଏ ମାର୍କଣ୍ଡେୟ ପୁଷ୍କରିଣୀରେ ସ୍ନାନ କରିବି, ତେଣୁ ଆପଣ ମୋତେ ଆଜ୍ଞା ଦିଅନ୍ତୁ। ହେ ଦେବ ଦେବେଶ ଶଙ୍କର, ତୁମ୍ଭେ ସକଳ ପାପହର, ସର୍ବ କଲ୍ୟାଣ ମୟ ତୁହି, କରୁଣା କର ଦୟାବହି। बोल शंकर भगवान की संसार सागरे मग्नं पापग्रस्तमचेतनं ତ୍ରାହି ମାಂ ଭଗବନ୍ ଅଘ୍ନಂ ତ୍ରିପୁରାରେ ନମୋସ୍ତୁତେ।
ଜୟ।
ହେ ତ୍ରିପୁରାରୀ, ତ୍ରିପୁରାରୀ କାହାକୁ କୁହାଯାଏ? ତ୍ରିପୁରାସୁରକୁ ଯେ ବଧ କରିଥିଲେ। ତିନି ଥାକିଆ ବିମାନ ନେଇକି ବୁଲୁଥିଲା ତ୍ରିପୁରାସୁର, ତିନୋଟି ପୁର ଥିଲା ତା ବିମାନରେ। ତାର ତ୍ରିପୁରକୁ ଧ୍ୱଂସ କଲେ ମହାଦେବ, ତେଣୁ ତ୍ରିପୁରାରୀ ହେଲେ। ହେ ତ୍ରିପୁରାରୀ, ସମସ୍ତ ପାପ ଅଘକୁ ଧ୍ୱଂସ କରିବାରେ ପ୍ରଭୁ ଆପଣ ସମର୍ଥ। ତ୍ରାହିମାମ ଭଗବାନ, ହେ ମହାଦେବ, ଆପଣ କୃପା କରନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରିବାର ଯୋଗ୍ୟତା ମୁଁ ପ୍ରାପ୍ତ କରିବି। ତ ଏ ବିଧି, ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କଲା ପୂର୍ବରୁ ଆଗେ ଭଗବାନ ଶଙ୍କରକୁ ଦର୍ଶନ କରିବାକୁ ପଡ଼ିବ। କାରଣ ମହାଦେବ କୃପା କରିକି ଜୀବକୁ ନିର୍ମଳ ଅନ୍ତଃକରଣ ପ୍ରଦାନ କରିବେ। ଆଉ ଜୀବ ଯେବେ ନିର୍ମଳ ଅନ୍ତଃକରଣ ହେବ, ତେବେ ଯାଇକି ମହାପ୍ରଭୁଙ୍କର କୃପା ପ୍ରାପ୍ତ ହେବ। ଏଇଭଳି ଏଇ ମନ୍ତ୍ର ଦ୍ୱାରା ମହାଦେବକୁ ଆଜ୍ଞା ମାଗିବ କି ପ୍ରଭୁ, ମୁଁ ଏ ତୀର୍ଥରେ ସ୍ନାନ କରିବି। ଆଉ ବିଧିବତ ଯାଇକି ମାର୍କଣ୍ଡେୟ ସରୋବରରେ ସ୍ନାନ କରିବ। ସ୍ନାନ କରିକି ଆସିକି କୂଳରେ ବସିକି ଯାହାର ତ୍ରିପୁଣ୍ଡ ଧାରଣ କରିବା କଥା, ବୈଷ୍ଣବମାନେ ଉର୍ଦ୍ଧ୍ୱପୁଣ୍ଡ ଧାରଣ କରିବା କଥା, ତିଲକ ଧାରଣ କରିବ। ଆଉ ତିଲକ ଧାରଣ କରିକି ପୁନଃ ମହାଦେବକୁ ଦର୍ଶନ କରିବା ପାଇଁ ଯିବ। ତ୍ରିଲୋଚନ ନମସ୍ତେସ୍ତୁ ନମସ୍ତେ ଶଶିଭୂଷଣ, ତ୍ରାହି ମାಂ ତ୍ୱं ବିରୂପାକ୍ଷ ମହାଦେବ ନମୋସ୍ତୁତେ। ହେ ତ୍ରିଲୋଚନ, ହେ ଶଶିଭୂଷଣ, ଯେ ଚନ୍ଦ୍ରମାକୁ, ଦ୍ୱିତୀୟାର ଚନ୍ଦ୍ରମାକୁ ଜଟାରେ ଆଭୂଷଣ ରୂପରେ ଧାରଣ କରିଛନ୍ତି, ହେ ମହାଦେବ, ତ୍ରାହିମାମ, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର। ଏଇଭଳି ଭାବରେ ମାର୍କଣ୍ଡେଶ୍ୱର ମହାଦେବକୁ ଯାଇକି ସ୍ତୁତି କରିବ। ଆଉ ଦେଖ, ଭଗବାନଙ୍କର ଶିବଲିଙ୍ଗ କେମିତି ସ୍ପର୍ଶ କରାଯାଇଛି, ବିଧି ବତାଯାଇଛି। ଅଙ୍ଗୁଷ୍ଠେନ ସ୍ପର୍ଶେ ଲିଙ୍ଗମ ମୁଷ୍ଠିନା ଶକ୍ତିମେବ ଚ। ଏଇଭଳି ମୁଷ୍ଠି କରିକି ଭଗବାନଙ୍କର ଶିବଲିଙ୍ଗକୁ ଅଙ୍ଗୁଷ୍ଠିରେ ସ୍ପର୍ଶ କରାଯାଏ ଆଉ ମୁଷ୍ଟିକାରେ ଶକ୍ତିକୁ। ଶକ୍ତି କାହାକୁ କୁହାଯାଏ? ଯେଉଁ ଆଧାରରେ ଭଗବାନ ଶଙ୍କର ବିରାଜମାନ ଅଛନ୍ତି। ଯେଉଁ ଶିବଲିଙ୍ଗ, ତାର ଶକ୍ତି ସାକ୍ଷାତ ମା ପାର୍ବତୀ। ମା ପାର୍ବତୀ ଏମିତି ଅଞ୍ଜୁଳା କରିକି ଭଗବାନ ଶଙ୍କରକୁ ଧାରଣ କରିଛନ୍ତି। ଆଉ ଶିବଲିଙ୍ଗର ଅଗ୍ରଭାଗରେ ଦୁଇ ଆଡ଼େ ଯେଉଁ ଜାଗାରେ ପାଣି ବାହାରେ, ତା ଦୁଇ ପଟେ ଗୋଟେ ଆଡ଼େ ଗଣପତି ଆଉ ଗୋଟେ ଆଡ଼େ କାର୍ତ୍ତିକେୟ ବିରାଜମାନ ଅଛନ୍ତି। ଆଉ ସେ ଦୁଇ ଭାଗର ଯେଉଁ ମଝି ଭାଗ, ଯେଉଁ ତଳ ଭାଗ, ସେଇଠି ମହାଦେବଙ୍କର ପୁତ୍ରୀ ଅଶୋକ ସୁନ୍ଦରୀ, ସେ ସ୍ଥାନ ଅଶୋକ ସୁନ୍ଦରୀର ଜାଗା। ତେଣୁ ଭଗବାନ ଶଙ୍କରକୁ ଜଳ ଚଢ଼େଇଲା ପୂର୍ବରୁ ଆଗେ ଗଣେଶଙ୍କ ଜାଗାରେ ପାଣି ଚଢ଼ାଯାଏ, ତାପରେ କାର୍ତ୍ତିକେୟଙ୍କ ଜାଗାରେ ପାଣି ଚଢ଼ାଯାଏ, ତାପରେ ଅଶୋକ ସୁନ୍ଦରୀଙ୍କ ଉପରେ ପାଣି ଚଢ଼ାଯାଏ, ତାପରେ ଯେଉଁ ଶକ୍ତି ପାର୍ବତୀ, ଯେଉଁ ଶକ୍ତିଙ୍କ ଉପରେ ଜଳ ଚଢ଼ାଯାଏ, ତାପରେ ଭଗବାନ ଶଙ୍କରଙ୍କ ଉପରେ ଜଳ ଚଢ଼ାଯାଏ। ଆଉ ଗୋଟେ କଥା, ପ୍ରାୟ ସମସ୍ତଙ୍କ ମନରେ ଗୋଟେ ଧାରଣା ଅଛି କି ସ୍ତ୍ରୀ ଲୋକମାନେ ଶିବଲିଙ୍ଗକୁ ସ୍ପର୍ଶ କରନ୍ତି ନାହିଁ। ଏ ଧାରଣା ଆସିଲା କାହିଁକି? ଏ ଧାରଣା ଆସିଲା କାହିଁକି? ସର୍ବପ୍ରଥମେ ସମସ୍ତେ ସ୍ପଷ୍ଟ ନେବା କଥା, ଶିବଲିଙ୍ଗ କ'ଣ? ଲିଙ୍ଗ କୌଣସି ମୂତ୍ରେନ୍ଦ୍ରିୟ ନୁହେଁ। ଲିଙ୍ଗ ମାନେ ହେଉଛି ଚିହ୍ନ। ଯେମିତି ଶାଳଗ୍ରାମ ଏ ଭଗବାନ ନାରାୟଣଙ୍କର ଚିହ୍ନ, ସେମିତି ଶିବଲିଙ୍ଗ ଇଏ ଭଗବାନ ଶଙ୍କରଙ୍କର ଚିହ୍ନ। ଏ କୌଣସି ଇନ୍ଦ୍ରିୟ ନୁହେଁ। ଅସ୍ପଷ୍ଟ ଶିବପୁରାଣର ବିଦ୍ୟେଶ୍ୱର ସଂହିତାରେ ବେଦବ୍ୟାସ କହନ୍ତି, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ରୋ ବା ପ୍ରତିଲୋମଜ ପୂଜୟେତ୍ ସତତಂ ଲିଙ୍ଗಂ ତତ୍ତତ ମନ୍ତ୍ରେଣ ସାଦରମ୍। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ମଧ୍ୟ ପୂଜୟେତ୍ ସାଦରମ ଲିଙ୍ଗମ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତଙ୍କର ଅଧିକାର ଅଛି ଶିବଲିଙ୍ଗକୁ ପୂଜା କରିବାରେ। ହଁ, କିନ୍ତୁ ତାର ମନ୍ତ୍ର ଅଲଗା ଅଲଗା ଅଛି। ବ୍ରାହ୍ମଣମାନେ ବେଦ ମନ୍ତ୍ର ଦ୍ୱାରା ପୂଜା କରିବେ, ଆଉ ଅନ୍ୟମାନେ ପୁରାଣ ଉକ୍ତ ମନ୍ତ୍ର ଦ୍ୱାରା ପୂଜା କରିବେ। କିಂ ବହୁ ଉକ୍ତେନ ମୁନଃ ସ୍ତ୍ରୀଣାମ ଅପି ତଥା ଅନ୍ୟତଃ ଅଧିକାରୋସି ସର୍ବେଷାಂ ଶିବଲିଙ୍ଗାର୍ଚନେ ଦ୍ୱିଜଃ। ଅନ୍ୟ କଥା କ'ଣ ଏ ବହୁ ଉକ୍ତି ହବନି। ସ୍ତ୍ରୀଣାମ ଅପି, ସ୍ତ୍ରୀମାନଙ୍କର ମଧ୍ୟ ଅଧିକାର ଅଛି ଶିବଲିଙ୍ଗାର୍ଚନେନ ଦ୍ୱିଜଃ। ସ୍ତ୍ରୀମାନଙ୍କର ମଧ୍ୟ ଭଗବାନ ଶଙ୍କରଙ୍କର ଶିବଲିଙ୍ଗକୁ ସ୍ପର୍ଶ କରିକି ଅଭିଷେକ କରିକି ପୂଜା କରିବାର ଅଧିକାର ରହିଛି। ଏଥିରେ କୌଣସି ଅନ୍ୟଥା ନାହିଁ। ଭଗବାନ ଶଙ୍କର ହିଁ ଏଇଭଳି ଦେବ। ନା ନା ନା, ଏ ତ ଶକ୍ତି ମାନେ ସ୍ତ୍ରୀମାନେ କାହିଁ ଶୂଦ୍ରରେ ଯିବେ? ମହାଦେବଙ୍କ ପୂଜା କରିବାର ଅଧିକାର ସମସ୍ତଙ୍କର ଅଛି। ଦେଖ, ଯେତେ ମନ୍ଦିର ବ୍ରାହ୍ମଣମାନେ ପୂଜା କରନ୍ତି, କିନ୍ତୁ ଶିବ ମନ୍ଦିରରେ ଅନ୍ୟ ଜାତି ବି ପୂଜା କରୁଛନ୍ତି କି ନାହିଁ? ତେଣୁ ଭଗବାନ ଶଙ୍କର ସମସ୍ତଙ୍କୁ ଆଦର କରିଛନ୍ତି। ଶିବ ପୁରାଣରେ ସ୍ପଷ୍ଟ ଆଜ୍ଞା ହେଇଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଅପି ବିଲୋମଜ, ବିଲୋମ ଜାତି ମାନେ ବି ଭଗବାନ ଶଙ୍କରଙ୍କର ଶିବଲିଙ୍ଗକୁ ଅର୍ଚ୍ଚନା କରିପାରିବେ। ଆରେ ମନ୍ଦିର ନହେଲା, ଭଗବାନ ରାମ ଯେତେବେଳେ ସମୁଦ୍ର କୂଳରେ ପହଞ୍ଚିଲେ, ବାଲିରେ ଶିବଲିଙ୍ଗ ନିର୍ମାଣ କରିକି ପୂଜା କରିଦେଲେ। ଲିଙ୍ଗ ଥାପି କରି ବିଧିବତ ପୂଜା, ବାଲିରେ ନିର୍ମାଣ କରିକି, ଫୁଲରେ ନିର୍ମାଣ କରିକି ଶିବଲିଙ୍ଗ ପୂଜା କରିବାର ବିଧି ଅଛି, ରତ୍ନରେ ନିର୍ମାଣ କରିକି ପୂଜା କରିବାର ବିଧି ଅଛି, ମାଟିରେ ନିର୍ମାଣ କରିକି ପାର୍ଥିବ ଲିଙ୍ଗ ପୂଜା କରାଯାଏ, ମଣିରେ ନିର୍ମାଣ କରାଯାଏ, ସୁବର୍ଣ୍ଣରେ ନିର୍ମାଣ କରାଯାଏ। ଆରେ କିଛି ନଥିଲେ ପାଣି ଭିତରେ ତୀର୍ଥରେ ସ୍ନାନ କଲ, ନିଜ ହାତକୁ ଶିବଲିଙ୍ଗ କରିଦେଲ, ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ, ହେଇଗଲା ଭଗବାନ ଶଙ୍କରଙ୍କର ପୂଜା। ଏତେ ସହଜ ଆଉ ଏତେ ସରଳ ଦେବତା ତ୍ରିଭୁବନରେ ନାହାନ୍ତି। ବୋଲ ଶଙ୍କର ଭଗବାନ କି ତ ବିଧିବତ ଭଗବାନ ଶଙ୍କରକୁ ପୂଜା କରିବ।
ଜୟ।
ଏବଂ ମାର୍କଣ୍ଡେୟ ପୁଷ୍କରିଣୀ ପୂଜା କରିସାରିଲା ପରେ, ଏବେ ସଂକ୍ଷେପରେ କହୁଛି, କାଲି ବିସ୍ତାର କରିବା, କଳ୍ପବଟ ମୂଳକୁ ଯିବ। କଳ୍ପବଟ ମୂଳେ ବଟକୃଷ୍ଣ ଅଛନ୍ତି, ବଟନାରାୟଣ ଅଛନ୍ତି। ଏଠି କଳ୍ପବଟର ଛାଇ ସ୍ପର୍ଶ ହଉ ଜୀବର ସବୁ ପାପ ନଷ୍ଟ ହେଇଯାଏ। ସେଠି ବଟ ନାରାୟଣକୁ ପୂଜା କରିବ, ଗରୁଡ଼ଙ୍କୁ ପୂଜା କରିବ, ବଟକୃଷ୍ଣଙ୍କୁ ଦର୍ଶନ କରିବ, ତାପରେ ଯାଇକି ମନ୍ଦିର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବ। ତ ପ୍ରଥମ ତୀର୍ଥ ମାର୍କଣ୍ଡେୟ ପୁଷ୍କରିଣୀ, ଦ୍ୱିତୀୟ କଳ୍ପବଟ ତଳେ ରୋହିଣୀ କୁଣ୍ଡ। ଆଉ ଏବେ ତ ଆମର ସରକାରର ବେଶୀ ବୁଦ୍ଧି, ରୋହିଣୀ କୁଣ୍ଡ ଉପରେ ଗ୍ଲାସ୍ ଲଗେଇଦେଲେ, କାଚ ଲଗେଇଦେଲେ, ଆଉ ସେ କୁଣ୍ଡର ପାଣି ଟିକେ ବି ସ୍ପର୍ଶ ହେବାର ସୌଭାଗ୍ୟ ଲୋକଙ୍କୁ ମିଳୁନାହିଁ। ଯେଉଁ କୁଣ୍ଡର ପାଣି ସ୍ପର୍ଶ ହେଇଗଲେ ଜୀବର କୋଟି ଜନ୍ମର ପାପ ନାଶ ହେଇଯାଏ। ଯେଉଁ କୁଣ୍ଡରେ କାକ କାଉ ପଡ଼ିକି ଚତୁର୍ଭୁଜ ହେଇଗଲା, ସେ କୁଣ୍ଡକୁ କାଚ ଦେଇକି ସିଲ୍ କରିଦେଲେ। ଏଟା ଫଟୋ ଫ୍ରେମ୍ ହେଇଛି, ସେ କୁଣ୍ଡ ପ୍ରକଟ ହେଇଛି, ସେଇଠି ଲୋକମାନେ ସେ ଜଳକୁ ସିଞ୍ଚନ କରିବେ। କାରଣାବ୍ଧି, ଯେଉଁ ଜାଗାରୁ ଜଳ ପ୍ରକଟ ହେଇକି ଚାରିଆଡ଼େ ପ୍ରଳୟ କରିବ, ସେ କାରଣ ବାରି, ପ୍ରକୃତିର ବାରି ନୁହେଁ ସେ। ସେ ରୋହିଣୀ କୁଣ୍ଡ ସର୍ବ ପାପ ଖଣ୍ଡ, କାକ ପଡ଼ି ହେଲା ଚତୁର୍ଭୁଜକୁ। ରୋହିଣୀ କୁଣ୍ଡ ଦର୍ଶନ କରିକି ଉପରକୁ ଉଠିକି ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବ। କେଉଁ ବିଧିରେ ସ୍ତୁତି କରାଯାଏ କାଲି ଆମେ ଶୁଣିବା। ତାପରେ ଯାଇକି ମହୋଦଧି ସ୍ନାନ କରିବ, ସମୁଦ୍ର ସ୍ନାନ କରିବ, ଶ୍ୱେତଗଙ୍ଗା ସ୍ନାନ କରିବ। 5 ମିନିଟ୍ ସମୟ ଅଛି, କଥା କହିଦେବା। ଶ୍ୱେତଗଙ୍ଗା କାହାକୁ କୁହାଯାଏ, ଧ୍ୟାନ ସେ ଶୁଣ।
ଯେତେବେଳେ ମହାପ୍ରଭୁ ଥିଲେ, ଶ୍ରୀମାନ ଚୈତନ୍ୟ ମହାପ୍ରଭୁ ରାଜା ପ୍ରତାପ ରୁଦ୍ରଙ୍କର ପ୍ରଧାନ ପୁରୋହିତ ସାର୍ବଭୌମ ଭଟ୍ଟାଚାର୍ଯ୍ୟ, ପରମ ବେଦାନ୍ତୀ ଆଚାର୍ଯ୍ୟ, ସେ ଯେଉଁ ଘରେ ରହୁଥିଲେ, ପରବର୍ତ୍ତୀ ସମୟରେ ସେ ସ୍ଥାନ ଗୋଟେ ମଠ ହେଇଗଲା, ଗଙ୍ଗା ମାତା ମଠ। ସେ ସ୍ଥାନରେ ଜଣେ ବୃଦ୍ଧା ଘର ଦ୍ୱାର ଛାଡ଼ିକି ଶ୍ରୀକ୍ଷେତ୍ରରେ ଅଖଣ୍ଡ ବାସ କରୁଥିଲେ ଆଉ ପ୍ରତିଦିନ ମହାପ୍ରଭୁଙ୍କୁ ଯାଇକି ଦର୍ଶନ କରନ୍ତି, ଦକ୍ଷିଣ ଦ୍ୱାର ପଟୁ ପଶ୍ଚିମ ଦ୍ୱାର ପଟୁ ଯାଇକି। ଆଉ ଯେଉଁ ଜାଗାରେ ସବୁ ବୁଢ଼ୀମାନେ ଫୁଲ ଗୁନ୍ଥନ୍ତି, ଯେଉଁ ରାତ୍ରିରେ ମହାପ୍ରଭୁ ବଡ଼ ସିଙ୍ଗାର ହେବେ, କେତେ ଫୁଲ ଲାଗି ହେବ। ଆଜି ବି ବସିକି ଆନନ୍ଦ ବଜାର ଗଲା ବାଟରେ ସବୁ ମା ମାନେ ଫୁଲ ଗୁନ୍ଥୁଛନ୍ତି। ତ ସେ ବୁଢ଼ୀ ଯାଇକି ସବୁଦିନ ସେଇଠି ମହାପ୍ରଭୁଙ୍କ ପାଇଁ ନାକଚଣା ବନେଇବ, ଗଭା ବନେଇବ, ଅଧର ମାଳା ବନେଇବ, ଫୁଲ ମାଳ ଗୁନ୍ଥିବ। ମହାପ୍ରଭୁଙ୍କ ସେବା କରି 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 ତାର ବୃଦ୍ଧା ଅବସ୍ଥା ଆସିଗଲା। ଶ୍ରୀକ୍ଷେତ୍ରରେ ହିଁ ସାରା ଯୌବନରୁ ବୃଦ୍ଧା ଅବସ୍ଥା ବିତିଗଲା। ରସିକ ରାଜ ଅଛନ୍ତି, ସାର୍ବଭୌମଙ୍କର ଆରାଧ୍ୟ ଦେବତା। ଆମେ କୀର୍ତ୍ତନରେ ଗାଉ, ଜୟ ରାଧା ରସିକ ରାଜ, ଜୟ ରାଧା ରସିକ ରାଜ, ସାର୍ବଭୌମେର ପ୍ରାଣଧନ ହେ, ଜୟ ରାଧା ରସିକ ରାଜ। ସେ ଠାକୁରକୁ ଦର୍ଶନ କରି ଲାଗିବ କି ସାକ୍ଷାତ ରସରାଜ ଅଛନ୍ତି, ବଂଶୀ ଧରିକି ଅଦ୍ଭୁତ ବିଗ୍ରହ। ସେ ସେଇ ସ୍ଥାନରେ ମହାପ୍ରଭୁ ସାର୍ବଭୌମ ଭଟ୍ଟାଚାର୍ଯ୍ୟକୁ ଷଡ଼ଭୁଜ ରୂପ ଦର୍ଶନ କରିଥିଲେ। ତ ସେ ମଠରେ ସେ ରହିବ ଆଉ ପ୍ରତିଦିନ ମହାପ୍ରଭୁଙ୍କୁ ଦର୍ଶନ କରିବ। ସେଇଠି ଯାହା ଅବଢ଼ା ଟିକେ ମିଳିବ ପାଇକି ମହାପ୍ରଭୁଙ୍କୁ ଫୁଲ ଗୁନ୍ଥିକି ବଡ଼ ସିଙ୍ଗାର ଦର୍ଶନ କରିକି ଫେରିବ। ତ ଥରେ ଶ୍ରୀକ୍ଷେତ୍ରରୁ ମା ମାନେ ଆଉ ବହୁ ତୀର୍ଥଯାତ୍ରୀ ଆଶ୍ୱିନ ମାସରେ ଗଙ୍ଗା ସାଗର ଯାତ୍ରା ଚାଲେ ବଙ୍ଗାଳରେ, ଯେଉଁ ଜାଗାରେ 7ଟି ଧାରାରେ ଗଙ୍ଗା ସମୁଦ୍ରରେ ମିଶିଛନ୍ତି, ଗଙ୍ଗା ସାଗର ତୀର୍ଥ। ସବୁ ତୀରଥ ବାର ବାର, ଗଙ୍ଗା ସାଗର ଏକ ବାର, କପିଲ ମୁନିଙ୍କର ଭଜନସ୍ଥଳୀ। ତ ଶ୍ରୀକ୍ଷେତ୍ରବାସୀ ସବୁ ଗଙ୍ଗା ସାଗର ଯାତ୍ରା କରିବା ପାଇଁ ବାହାରିଲେ। ଏଇ ବୁଢ଼ୀର ଇଚ୍ଛା ହେଲା, ମୁଁ ବି ଯିବି, ଗଙ୍ଗା ଦର୍ଶନ କରିବି, ଗଙ୍ଗାରେ ଟିକେ ବୁଡ଼ ପକେଇବି। କିନ୍ତୁ ସାରା ଜୀବନ ଏଇଠି ରହିଲି କାଳିଆ ପାଖରେ, ତା ସେବା କରି କରି ଦିନ ବିତିଲା, ଆଉ ମହାପ୍ରଭୁଙ୍କୁ ଆଜ୍ଞା ନ ମାଗିକି ଯିବି? ଏବେ ମୁଁ ଚର୍ଚ୍ଚା କରୁଥିଲେ ନା, ସଜୀବ ତନୁବତ, ମହାପ୍ରଭୁ ଭକ୍ତଙ୍କ ପାଇଁ ସଜୀବ ତନୁ ହେଇକି ଅଛନ୍ତି, କଥା କୁହା ଠାକୁର। ଏ ଯାଇକି ସନ୍ଧ୍ୟାରେ ମହାପ୍ରଭୁ ପାଖରେ ଛିଡ଼ା ହେଲା, କହିଲା, କାଳିଆ, ତୋର ସେବା କରି କରି ଜୀବନ ସରିଗଲା, ଯୌବନରୁ କେତେବେଳେ ବୃଦ୍ଧାବସ୍ଥା ଆସିଲା ଜାଣିପାରିଲି ନାହିଁ, ଆଉ ଶ୍ରୀକ୍ଷେତ୍ର ଛାଡ଼ିକି କୁଆଡ଼େ ଯାଇନି, ଏଠି ରହିଲି, ତୋ ପାଇଁ ଫୁଲ ଗୁନ୍ଥିଲି, ତୋ ପାଇଁ ସବୁ ସେବା କଲି। ଆଉ ଏବେ ଶ୍ରୀକ୍ଷେତ୍ରରୁ କେତେ ଜଣ ଯାଉଛନ୍ତି ଗଙ୍ଗା ସାଗର ଗଙ୍ଗା ସ୍ନାନ କରିବେ, ତୁ ଯଦି ଟିକେ ଯା ବୋଲି ଆଜ୍ଞା ଦେଇଦେଉ ଶ୍ରୀମୁଖରେ, ମୁଁ ବି ଯାଇକି ଗଙ୍ଗା ସ୍ନାନ କରିକି ଆସିବି। ହଁ, ମହାପ୍ରଭୁଙ୍କୁ ଖାଲି ଦେଖି ଦେଇକି ପଳେଇ ଆସିଲେ ହବନି, ତାଙ୍କୁ ସେଇଭଳି କରିବାକୁ ପଡ଼ିବ କି ସେ ମୁହଁ ଖୋଲିକି କହିବେ। ଏ ପ୍ରତିଦିନ ଯାଇକି 2 ଘଣ୍ଟା 3 ଘଣ୍ଟା ଠିଆ ହୁଏ, ମହାପ୍ରଭୁ ଆଜ୍ଞା ଦେଲେ ଯିବି, ଆଜ୍ଞା ନଦେଲେ ଯିବି ନାହିଁ। ତ 4 ଦିନ 5 ଦିନ ହେଇଗଲା, ମହାପ୍ରଭୁ ମୁହଁ ଖୋଲିଲେନି, କିଛି କହିଲେନି। ଦିନେ ବିଚାର କଲା, ଇଏ ବୋଧେ ଦୂରରୁ କହିଲେ ଶୁଣୁନାହାନ୍ତି, କାହିଁକିନା ମୁଁ କେତେ ଦୂର ଜଗମୋହନରେ ଛିଡ଼ା ହେଇକି କହୁଛି, ଭିତରେ ଅଛନ୍ତି, ମୁଁ କ'ଣ ଭିତରକୁ ଯାଇପାରୁଛି? କିନ୍ତୁ ମୁଁ ଯେଉଁ ଫୁଲ ଗୁନ୍ଥୁଛି ସେ ଫୁଲ ତ ମହାପ୍ରଭୁ ପାଖକୁ ଯାଉଛି। ତେଣୁ ବଡ଼ ବଡ଼ ତୁଳସୀ ପତ୍ର ଆଣିଲା, ଆଉ ସେ ବଡ଼ ବଡ଼ ତୁଳସୀ ପତ୍ରରେ ଚନ୍ଦନ ଦେଇକି ସେଥିରେ ଚିଠି ଲେଖିଲା ମହାପ୍ରଭୁଙ୍କୁ, ପ୍ରଭୁ ମୁଁ ଗଙ୍ଗା ସ୍ନାନ କରିବା ପାଇଁ ଯିବି, ଚିଠି ଦଉଛି, ଆଉ ଚିଠି ବଦଳରେ ଆପଣ ଉତ୍ତର ପଠେଇବେ ମୋତେ। ଆଉ ଯେଉଁ ଅଧର ମାଳା ମହାପ୍ରଭୁଙ୍କୁ ଲାଗି ହୁଏ, ଏଡ଼େ ବଡ଼ ମାଳା କୋଉ ଦେବତାକୁ ଲାଗି ହୁଏନି ପୃଥିବୀରେ, ଗଣ୍ଠି ପଡ଼ିବନି, ଶ୍ରୀ ଭୁଜରେ ଓହଳୁଥିବ ଚରଣ ଯାଏ, ମୃଦଙ୍ଗ ଭଳିଆ ଯେଉଁ ମୋଟା ମାଳ, ଯେଉଁ ମୁଖଚୁମ୍ବିତ ମାଳ ଶ୍ରୀମୁଖରେ ଲାଗିଥିବ, ଆଉ ସେଥିରେ ତୁଳସୀ ଗୁନ୍ଥା ହେଇଥାଏ ମଝିରେ ମଝିରେ। ତ ସେ ଅଧର ମାଳାର ମଝିରେ ସେ ତୁଳସୀରେ ଲେଖିକି ସେ ତୁଳସୀ ଗୁନ୍ଥି ଦେଲା, କହିଲେ ଏ ମାଳା ମହାପ୍ରଭୁଙ୍କ ଅଧରରେ ଲାଗିବ, ଆଉ ମହାପ୍ରଭୁ ପଢ଼ିବେ ଆଉ ମୋତେ ପ୍ରତି ଉତ୍ତରରେ ଲେଖିକି ଦେବେ। ଲେଖିକି ଦେଲା। ଆଉ ବଡ଼ ସିଂହାର ସମୟରେ ମହାପ୍ରଭୁଙ୍କୁ ସେ ମାଳା ଲାଗି ହେଲା, ମହାପ୍ରଭୁ ମାଳା ପିନ୍ଧିଲେ। ଆଉ ସକାଳ ହୁଏ, ମଙ୍ଗଳା ଆଳତୀ ହେଇଯାଏ, ସେ ମାଳା ଉଲାଗି କରନ୍ତି ମହାଜନ ସେବକମାନେ, ପୁଷ୍ପାଳକ ଶୃଙ୍ଗାରୀ ସେବକମାନେ, ଆଉ ସେ ମାଳା ମହାଲକ୍ଷ୍ମୀଙ୍କ ପାଖକୁ ଯାଏ। ପ୍ରଥମେ ମହାଲକ୍ଷ୍ମୀ ପିନ୍ଧନ୍ତି ସେ ମାଳକୁ, ଆଉ ତାପରେ ସେଇଠୁ ଉଲାଗି ହେଲା ପରେ ଯେଉଁ ଭକ୍ତମାନଙ୍କ ଶ୍ରଦ୍ଧା ସେ ମାଳକୁ ନେଇଯାଆନ୍ତି। ତ ଇଏ ଅପେକ୍ଷା କରିଥାଏ, ଏ ମାଳ ମୋତେ କେତେବେଳେ ମିଳିବ। ମହାଜନ ସେବକମାନେ ବଡ଼ ସିଂହାର ମାଳାକୁ ଯେଉଁ ସକାଳେ ମଙ୍ଗଳ ଆଳତି ହେଲା ପରେ ଉଲାଗି କଲେ, ମଇଲମ ହେଲା ପରେ ସେ ମାଳାକୁ ନେଇକି ମହାଲକ୍ଷ୍ମୀ ପାଖକୁ ଗଲେ। ଏ ପଛେ ପଛେ ଗଲା, ସେ ମାଳାକୁ ଦେଖୁଛି, ଏଇ ମାଳା ମୁଁ ଲେଖିକି ପିନ୍ଧେଇଛି, ମହାପ୍ରଭୁଙ୍କୁ ଉତ୍ତର ମୋତେ ଦେବେ। ବୁଢ଼ୀ ପଛେ ପଛେ ଗଲା, ଲକ୍ଷ୍ମୀଙ୍କୁ ପିନ୍ଧାଗଲା ସେ ମାଳା। ସନ୍ଧ୍ୟା ଯାଏ ସେ ମାଳା ଲାଗି ହେବ ମହାଲକ୍ଷ୍ମୀଙ୍କ ପାଖରେ। ଅପେକ୍ଷା କଲା କେତେବେଳେ ମହାଲକ୍ଷ୍ମୀଙ୍କ ଠାରୁ ଏ ମାଳା ବାହାରିବ। ଯେତେବେଳେ ମହାଲକ୍ଷ୍ମୀଙ୍କ ଠାରୁ ମାଳା ବାହାରିଲା, ଧାଇଁ ଧାଇଁ ଗଲା, ବୋଲେ ଗୋସାଇଁ ଗୋସାଇଁ ସାମନ୍ତେ ଦୟା କର, ଦୟା କର, ମୋତେ ଟିକେ ମାଳା ତୁଳସୀ ଟିକେ ଦିଅ। ଆଉ ସବୁ ସେବକମାନେ ଜାଣିଥିଲେ ଏ ବୁଢ଼ୀ ସବୁଦିନ ଆଉଛି, ଫୁଲ ଗୁନ୍ଥୁଛି, ଏଇଠି ଅଛି। ବୋଲେ ସେଥିରୁ ତୁଳସୀ ପୁଞ୍ଜେ ଆଣିକି ଲେ ମା ଲେ, ତୁ ନ ନେଲେ ଆଉ କିଏ ନେବ, ତୁ ତ ରହିକି ସେବା କରୁଛୁ ଏଇଠି, ନେ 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 ନେ, ତୋର ମଙ୍ଗଳ କରନ୍ତୁ ମହାପ୍ରଭୁ କହିକି ପୁଞ୍ଜେ ତୁଳସୀ ଦେଇଦେଲେ। ଆଉ ସେ ତୁଳସୀକୁ ନେଇ ଯଦି ଦେଖିଲା, ମହାପ୍ରଭୁ ଉତ୍ତର ଲେଖିକି ପଠେଇଛନ୍ତି ସେ ପତ୍ରରେ, ଅନ୍ୟ କାହାକୁ ଦେଖାଗଲାନି, ଇଏ ପଢ଼ିପାରିଲା। କ'ଣ ଲେଖିଛନ୍ତି? କୁଆଡ଼େ ଯିବୁ? ଗଙ୍ଗା ଯିବୁ। ଆଜି ଯାଇ ଇଚ୍ଛା ହେଲେ ତୋତେ ଆଜି ଇଚ୍ଛା ହଉଛି ଗଙ୍ଗା ଯିବା ପାଇଁ, ଶୁଣ କାନ ଖୋଲିକି, ମୋ ଭକ୍ତ ଗଙ୍ଗାକୁ ଯାଏନି, ମୋ ଭକ୍ତ ପାଖକୁ ଗଙ୍ଗା ଆସେ। ତୁ କୁଆଡ଼େ ଗଙ୍ଗା ପାଖକୁ ଯିବୁ? ଗଙ୍ଗା ତୋ ପାଖକୁ ଆସିବ। ଯୋଉ ଜାଗାରେ ତୁ ରହୁଛୁ ସେ ମଠ ପାଖରେ ଗୋଟେ ଛୋଟ କୁଣ୍ଡ ଅଛି, ଯୋଉଠୁ ସବୁଦିନ ତମମାନେ ସବୁ ସ୍ନାନ କରୁଛ। କାଲି ସକାଳୁ ସେ କୁଣ୍ଡରେ ଗଙ୍ଗା ପ୍ରକଟ ହେବେ। ଆଉ ଯଦି ସକାଳ ହେଇଛି ଆଉ ସେ କୁଣ୍ଡକୁ ସ୍ନାନ କରିବା ପାଇଁ ଯାଇଛି, ଧଳା ଫେଣ ଭଳିଆ ବୁଦ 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 ହେଇକି ସାକ୍ଷାତ ଗଙ୍ଗା ପ୍ରକଟ ହେଇଗଲେ। ବୋଲେ ଗଙ୍ଗା ମହାରାନୀ କି। ଆଉ ସେଇଠି ସେ ସ୍ନାନ କଲା ଆଉ ମହାପ୍ରଭୁଙ୍କୁ ଦର୍ଶନ କଲା। କହିଲା, ପ୍ରଭୁ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ସେଦିନଠୁ ସେ କୁଣ୍ଡର ନାମ ହେଇଗଲା ଶ୍ୱେତ ଗଙ୍ଗା ପୁଷ୍କରିଣୀ। ସେମିତି ଗଙ୍ଗା ପ୍ରକଟ ହେଇଥାନ୍ତେ, କିନ୍ତୁ ୟାକୁ ବିଶ୍ୱାସ ହେଇନଥାନ୍ତା। ତେଣୁ ଧଳା ପାଣି ହେଇକି ଯେତେବେଳେ ବାହାରିଲା, ଏ ଦେଖିଲା କି ଏ ଗଙ୍ଗା ପ୍ରକଟ ହେଇଛନ୍ତି ସବୁ। ତେଣୁ ଆଜି ବି ସେ କୁଣ୍ଡରେ ଯେ ସ୍ନାନ କରେ ତାକୁ ଗଙ୍ଗା ସ୍ନାନର ଫଳ ମିଳେ। ଯେଉଁ ସମୟରେ ମହାପ୍ରଭୁ ନବକଳେବର ହୁଅନ୍ତି, ଯେତେ ଦଇତାପତି ମାନେ ସେ କର୍ମ ସରିଲା ପରେ, ଯେମିତି ଆମ ଘରେ କିଏ ମରି ହଜିଗଲେ ଆମେ ସବୁ ଭଦ୍ରକ୍ଷର ହଉ, ସେମିତି ସବୁ ସେଇ ଜାଗାକୁ ଯାଇକି ସବୁ ଭଦ୍ର ହୁଅନ୍ତି ଆଉ ସେଇ ଗଙ୍ଗାରେ ସ୍ନାନ କରିକି ଶ୍ରାଦ୍ଧ ତର୍ପଣ ସବୁ କରନ୍ତି। ତ ମହାପ୍ରଭୁ ଆଜି ବି ଭକ୍ତ ପାଇଁ ସେଇଠି ଗଙ୍ଗା ପ୍ରକଟ କରିଛନ୍ତି। ତ ସେ ଶ୍ୱେତ ଗଙ୍ଗା, ମାର୍କଣ୍ଡେୟ, ଇନ୍ଦ୍ରଦ୍ୟୁମ୍ନ ସରୋବର, ମହୋଦଧି ସ୍ନାନ ଆଉ ରୋହିଣୀ କୁଣ୍ଡ, ଏ ପଞ୍ଚତୀର୍ଥ କରିଦେଲେ ଶ୍ରୀକ୍ଷେତ୍ର ଦର୍ଶନ ପୂର୍ଣ୍ଣ ହେଇଯାଏ। ଜଗନ୍ନାଥ ମହାପ୍ରଭୁ କି ଜଗନ୍ନାଥ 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 ପାହି ମାମ।
ଜୟ। ଜଗନ୍ନାଥ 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 ପାହି ମାମ।
ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ରକ୍ଷ ମାମ।
ଜଗନ୍ନାଥ ପାହି ମାମ, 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 ମହାବାହୁ ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ।
ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ରକ୍ଷ ମାମ।
ଜଗନ୍ନାଥ महाप्रभु की श्री बलदेव प्रभु की सुभद्रा महारानी की चक्र सुदर्शन की घोड़ा घोड़ा की लक्ष्मी सरस्वती की पंचतीर्थ की पुरुषोत्तम धाम की राधा कांत देव की चैतन्य महाप्रभु की श्री श्री गुरु महाराज की जय जय श्री राधे श्याम निताई गौर हरि।
जय। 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 हरि।